ସେବାରେ ବିଳମ୍ବ କଲେ ତଣ୍ଡ ଗଣିବେ ସରକାରୀ ବାବୁ। କର୍ମଚାରୀଙ୍କ ପାଇଁ ନିୟମ କଠୋର କରାଯାଇଛି। ଯେଉଁମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରିବେ, ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ହେଲେ ବା ସମାଧାନ ନହେଲେ ତାହା ଅଟୋମେଟିକ୍ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିବ, ଅପଡେଟ୍ ନିଆଯିବ। ଯଦି ସମାଧାନ ନ ହେଉଛି ଅଭିଯୋଗର, ତେବେ ଅଟୋମେଟିକ୍ ବା ଆପେ ଆପେ ଉପରିସ୍ଥ ଅଧିକାରୀଙ୍କ ପାଖରେ ମଧ୍ୟ ମାମଲା ପହଞ୍ଚିବ। ଅଟୋ ଅପିଲ ବ୍ୟବସ୍ଥା ସେବା ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରିବ। ଯେଉଁ ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖୁଥିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ସତ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ 250 ଟଙ୍କା ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏସ୍ଓପି ଜାରି କରାଯିବା ସହିତ ସବୁ ବିଭାଗ ମୁଖ୍ୟଙ୍କୁ ଚିଠି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ସେବାରେ ବିଳମ୍ବ ହେଲେ ତଣ୍ଡ ଗଣିବେ ସରକାରୀ ବାବୁ। କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି, କଠୋର କରାଯାଇଛି। ଯେଉଁମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରୁଛନ୍ତି, ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ, ତାର ମଧ୍ୟ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ନହେଲେ ତାହା ଅଟୋମେଟିକ୍ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ। ଅଟୋ ଅପିଲ ବ୍ୟବସ୍ଥା ସେବା ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରାଯିବ। ଯେଉଁ ଅଧିକାରୀ ଉପଯୁକ୍ତ କାରଣ ନ ଦର୍ଶାଇ ଆବେଦନକୁ ଅଟକାଇ ରଖୁଥିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଯଦି ସତ ମାମଲା ହୋଇଥିବ ବା ସତ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ 250 ଟଙ୍କା ଲେଖାଏଁ ଆଦାୟ କରାଯିବ, ଦଣ୍ଡ ଗଣାଯିବ ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ 5000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏଥିପାଇଁ ଏସ୍ଓପି ଜାରି କରାଯିବା ସହିତ ସବୁ ବିଭାଗର ମୁଖ୍ୟଙ୍କୁ ଚିଠି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ସବୁ ବିଭାଗ ମୁଖ୍ୟଙ୍କୁ ଚିଠି କରିଛି। ଏସ୍ଓପି ଜାରି କରାଯିବା ସହିତ ଚିଠି କରାଯାଇଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଏହା ନିହାତି ଭାବରେ ଯେଉଁଭଳି ଭାବରେ ଯେଉଁମାନେ ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଛାଟ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ସରକାରୀ ସେବା ରହିଛି ଯେଉଁଥିରେ ଲୋକମାନଙ୍କୁ ମଧ୍ୟ କିଭଳି ସେବା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ସରକାର ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଅନେକ ସମୟରେ ଗ୍ରିଭାନ୍ସ ମଧ୍ୟ ଆସୁଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ବିଭିନ୍ନ ବିଭାଗର ପାଖକୁ, ମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ ମଧ୍ୟ ଆସୁଛି, ସେମାନଙ୍କର କାମ ମଧ୍ୟ ହେଉନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରିଭାନ୍ସ ଶୁଣୁଛନ୍ତି। ପ୍ରତି ସୋମବାର ମଧ୍ୟ ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ଗ୍ରିଭାନ୍ସ ମଧ୍ୟ ଶୁଣାଣି ହେଉଛି। କିନ୍ତୁ ଏ ବ୍ୟବସ୍ଥା ରହିଥିଲା 2013 ମସିହାରୁ, ଏ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଅନେକ ସମୟରେ ଦେଖିବେ ଲୋକମାନଙ୍କ ପାଖରେ କିଭଳି ସେବା ପହଞ୍ଚିବ ତା ମଧ୍ୟ ପ୍ରାୟୋରିଟି ରହିଛି। ସଠିକ୍ ସମୟରେ ମଧ୍ୟ କିଭଳି ସେବା ଲୋକଙ୍କ ପାଖରେ ପହଞ୍ଚିବ, ଏ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳୁଛି ସରକାରୀ କର୍ମଚାରୀଙ୍କ ନେଗ୍ଲିଜେନ୍ସ ଯୋଗୁଁ ସେବା ମଧ୍ୟ ଲୋକମାନଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚୁନାହିଁ ଏବଂ ଏ ନେଇ ମଧ୍ୟ ସରକାର ଅତ୍ୟନ୍ତ କଠୋର ହୋଇଛନ୍ତି। ଏବେ ଦେଖିବେ ନୂଆ ଏସ୍ଓପି ମଧ୍ୟ ଜାରି କରିଛନ୍ତି। ପୂର୍ବରୁ ଆପଣ ଦେଖିବେ ଯେଉଁଟା ଥିଲା ଓଡ଼ିଶା ଜନସେବା ଅଧିକାର ଆଇନ 2012, ସେହି ଅନ୍ତର୍ଗତ ଏ ପ୍ରତ୍ୟେକ ସରକାରୀ ସେବା ଯେଉଁଗୁଡ଼ିକ ରହିଛି ଅଭିଯୋଗର ଶୁଣାଣି କରିବେ ଏବଂ ଦେଖିବେ ତୁରନ୍ତ ମଧ୍ୟ କିଭଳି ସେବା ସମାଧାନ ହୋଇପାରିବ, ଲୋକଙ୍କର ଯେଉଁ କୌଣସି କାମ ରହୁଛି ସମାଧାନ ହୋଇପାରିବ, ତା ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି।